ଗତ 17 ତାରିଖଠାରୁ ସ୍ଥାନୀୟ ମିନି ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କୃଷି ଉତ୍ପାଦ ସଂରକ୍ଷଣ ଓ କୃଷକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ବିଜ୍ଞାନ ଦ୍ୱାରା କୃଷି ଉତ୍ପାଦନରେ ବୃଦ୍ଧି ଘଟୁଛି। 1200 କୋଟି ଟଙ୍କା ବ୍ୟୟରେ କପିଳାସଠାରେ ସାଇନ୍ସ ସିଟି, ଢେଙ୍କାନାଳରେ ରିଙ୍ଗ ରୋଡ୍ ଏବଂ ଢେଙ୍କାନାଳ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ପ୍ରକାଶ କରିଥିଲେ। କୃଷି କ୍ଷେତ୍ରରେ ରାଜ୍ୟକୁ ସ୍ୱୟଂ ସମ୍ପନ୍ନ କରିବାକୁ ସେ କୃଷକ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ସହକାରୀ କୃଷି ନିର୍ଦ୍ଦେଶକ ଶ୍ରୀ ମାର୍କଣ୍ଡ ପ୍ରଧାନ, କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀ ପ୍ରଦୀପ୍ତ କୁମାର ପଟ୍ଟନାୟକ ଯୋଗଦେଇ ମେଳା ଆୟୋଜନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟକ ଚାଷୀ ଭାଇ ଭଉଣୀ ଯୋଗ ଦେଇଥିଲେ। ମେଳାରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେବା ସହ ଏହାକୁ କ୍ରୟ କରି ବହୁଳ ବ୍ୟବହାର ନିମନ୍ତେ ସେମାନଙ୍କୁ ଅନୁପ୍ରାଣିତ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସୁବ୍ରତ କୁମାର ପାଢ଼ୀ ମେଳା ଆୟୋଜନ ଦ୍ୱାରା କିଭଳି ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୋବର୍ଦ୍ଧନ ପୁରାଣ, ଗୀତାଞ୍ଜଳି ପୃଷ୍ଟି, ସମୀର କୁମାର ସାହୁ ଏବଂ ସୌମ୍ୟରଞ୍ଜନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପ୍ରଦାନ ପୂର୍ବକ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ମେଳା ଆୟୋଜନ ଅବସରରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ମେଳାରେ ଅଂଶଗ୍ରହଣ କରିଥିବା କୃଷି ଯନ୍ତ୍ରପାତିର ଶ୍ରେଷ୍ଠ ଡିଲରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟନାରାୟଣ କର ସଞ୍ଚାଳନ କରିଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯନ୍ତ୍ରପାତି ମେଳାରେ ଆମେ ଯେଉଁ ଆମର ଯନ୍ତ୍ରପାତି ଗୁଡ଼ାକର ପ୍ରଚାର ପ୍ରସାର ନିମିତ୍ତ ଯେଉଁ ମେଳାଟି କରିଥିଲୁ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇଛି। ଆଜି ଆମର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଆମର ଏଇ ଉଦଯାପନୀ ଉତ୍ସବରେ ଯୋଗ ଦେଇକି ଆମକୁ ବିଶେଷ ଭାବରେ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ସର୍ବ ଶେଷରେ ମୋର ଯେଉଁ ଚାଷୀ ଭାଇମାନେ ଆସିକି ମେଳାଟାକୁ ସମ୍ପୂର୍ଣ୍ଣ ସଫଳ କରିଛନ୍ତି ଏବଂ ସେମାନେ ମଧ୍ୟ ଲାଭାନ୍ୱିତ ହୋଇଛନ୍ତି। ଯନ୍ତ୍ରପାତିର ପ୍ରଚାର ପ୍ରସାର ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା କେତେ, ମେସିନ୍ର କେଉଁଠି ମିଳିବ, ଡିଲରମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, ତାଙ୍କର ଆଡ୍ରେସ୍ ବା ପ୍ରାଇସ୍ ସବୁ ଜିନିଷ ବିଷୟରେ ସଚେତନ ହୋଇପାରିଛନ୍ତି। ସେଇଟା ମୋ ପାଇଁ ଖୁସିର ବିଷୟ।
କୃଷି ବିଭାଗରୁ ଆଜି ବିଭାଗର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ଢେଙ୍କାନାଳ ଜିଲ୍ଲାର ଏ କାର୍ଯ୍ୟକ୍ରମ, ଏଠି କୃଷି ଯନ୍ତ୍ରପାତିର ଗୋଟେ ମେଳା ହେଇଥିଲା। ସେ ଅବସରରେ ମୋତେ ଅତିଥି ହେଇକରି ରହିବାର ଗୋଟେ ସୁଯୋଗ ମିଳିଲା। ସେଇ କାର୍ଯ୍ୟକ୍ରମରେ ଆସିଥିଲି। ଆଉ ସେ ଅବସରରେ ମଧ୍ୟ ମିଲେଟ୍ ଯେଉଁ କେକ୍, ମାନେ ମାଣ୍ଡିଆରେ ଯେଉଁ କେକ୍, ଅତି ସୁନ୍ଦର କେକ୍, ତାକୁ ମଧ୍ୟ କାଟିଲି। ଆଉ ସବୁ କୃଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳର କୃଷକମାନେ ପୁରା ଭଲ ପରିଶ୍ରମୀ, ଆଉ ମୋର ବିଶ୍ୱାସ ସେମାନେ ଆଳୁ, ପିଆଜଠୁ ନେଇକି ଯାବତୀୟ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଶ୍ଚିତ ଭାବରେ ଆଗକୁ ଅଧିକ ଭାବରେ ପ୍ରଡ଼କ୍ଟ କରିବେ ଆଉ ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ଇଏ ହେଉଛି ମେସେଜ୍।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।